ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ସାହିତ୍ୟ କୁସୁମକୁ ପୁଣି ଥରେ ଆପଣମାନଙ୍କୁ ଏକ ଭିନ୍ନ ଅଧ୍ୟାୟରେ ସ୍ୱାଗତ କରୁଛି ଆନ୍ତରିକତାର ସହ। ଆଜି ଏକ ପବିତ୍ର ଦିବସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ସେଇ ବୀରପୁତ୍ରଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣେଇ ଏକ ସୁନ୍ଦର କବିତା ଆବୃତ୍ତି କରିବାକୁ ଯାଉଛି। ଆଶା କରେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। କବିତାର ଶୀର୍ଷକ ସୁନାର ଦେଶ। ସୁନାର ଦେଶ। ଅନ୍ନ ବସ୍ତ୍ର ବାସଗୃହ ପାଇଁ ଯେଉଁଠି ହାହାକାର, ସେ ନୁହେଁ ସ୍ୱପ୍ନର ଭାରତ ମୋର। ଅନ୍ନ ବସ୍ତ୍ର ବାସଗୃହ ପାଇଁ ଯେଉଁଠି ହାହାକାର, ସେ ନୁହେଁ ସ୍ୱପ୍ନର ଭାରତ ମୋର। ଭାଇଚାରା, ଶାନ୍ତି, ସମୃଦ୍ଧି, ନାରୀ ଶକ୍ତି, ଗରିବୀର ମୁକ୍ତି, ଇଏ ତ କଥା ମାନବିକତାର। ଅନ୍ନ ବସ୍ତ୍ର ବାସଗୃହ ପାଇଁ ଯେଉଁଠି ହାହାକାର, ସେ ନୁହେଁ ସ୍ୱପ୍ନର ଭାରତ ମୋର। ଭାଇଚାରା, ଶାନ୍ତି, ସମୃଦ୍ଧି, ନାରୀ ଶକ୍ତି, ଗରିବୀର ମୁକ୍ତି, ଇଏ ତ କଥା ମାନବିକତାର। ଇଏ ତ ମୋ ସୁନାର ଭାରତ ଦେଶ, ଇଏ ତ ମୋ ସୁନାର ଭାରତ ଦେଶ, ଆମେ ସଭିଏଁ ତାହାର ସୁତ। ଇଏ ତ ମୋ ସୁନାର ଭାରତ ଦେଶ, ଆମେ ସଭିଏଁ ତାହାର ସୁତ। ହେ ବୀର, ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣିପାତ। ହେ ବୀର, ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣିପାତ, କୋଟି କୋଟି ପ୍ରଣିପାତ। ପୁଣି ଥରେ ଶୁଭେଚ୍ଛା ଜଣାଇ ସୁଚିତ୍ରା ଜେନା ମୁଁ ରହୁଛି। ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ପାଇଁ ପୁଣି ଏକ କବିତା ଆଣି ଆସିବା ପର୍ଯ୍ୟନ୍ତ ଆଶା କରେ ଯଦି କବିତାଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।